ଦେଖନ୍ତୁ, ସବୁଠୁ ପ୍ରଥମେ ଏଠି ଉପସ୍ଥିତ ଥିବା ସମସ୍ତ ଯୁବ ଛାତ୍ର ଏବଂ ମାଆମାନେ ଏବଂ ୱାନ୍ ଇନ୍ ଅଲ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଆରେଞ୍ଜମେଣ୍ଟ ପ୍ରତିବର୍ଷ ଭଳିଆ ମୋ ଜନ୍ମଦିନକୁ ୱାନ୍ ଇନ୍ ଅଲ୍ ଟିମ୍ ତରଫରୁ ସଦାବର୍ଷେ ଏଇଟା କରାଯାଉଛି। ଆଉ ଏଥିରେ ସଦାବେଳେ ଆମେ ତ ଲୋକଙ୍କ ସେବାରେ ତ ସଦାବେଳେ ଆମେ ଅଛୁ। ଆମର ଗୋଟିଏ ଲକ୍ଷ୍ୟ ଥିଲା ସଦାବେଳେ ଲୋକଙ୍କ ପାଇଁ କିଛି କରିବୁ। ଆମେ କିଛି ନା କିଛି ସମୟରେ ଯେତେ ସମୟ ମିଳେ ଆମକୁ ଲୋକଙ୍କ ସେବାରେ ଆମେ ଲଗାଉ। ହେଲେ ଜନ୍ମଦିନରେ ଆମେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ କିଛି ନା କିଛି ପବ୍ଲିକ୍ ସେବା ପାଇଁ ଟାଇମ୍ କାଢ଼ୁ। ସେ ଆରଥର ଆମେ ଚକ୍ଷୁ ଚିକିତ୍ସା ଆରମ୍ଭ କରିଥିଲୁ, ଗଛ ଲଗେଇଥିଲୁ। ଏଥର ଆମେ ଅସହାୟ ଲୋକଙ୍କୁ ଯେଉଁ ଆମର ପୋଷାକ ବଣ୍ଟନ କରାଯାଇଥିଲା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କୁ ଗୋଟେ ମାସର ରାସନ ଯୋଗାଇ ଦିଆଯାଇଥିଲା।
ତ ଏ ଯୋଉ ପ୍ରୟାସଟା ଆରମ୍ଭ କଲେ, କାହିଁକି ଆପଣଙ୍କ ମନକୁ ଆସିଲା ଏ ଜିନିଷଟା?
ନାଇଁ, ବହୁତ ଖୁସି ଲାଗେ। ପରଙ୍କୁ ଖୁସି ଦେଲେ ନିଜକୁ ବହୁତ ଖୁସି ଲାଗେ। ଏଇଟା ତାଙ୍କୁ ଦେଉନି, ଏଇଟା ନିଜ ପାଇଁ କରୁଛି। ଯେଉଁ ପର୍ଯ୍ୟନ୍ତ ମୁଁ କାହା ପାଇଁ କିଛି ନ କରେ ସେ ପର୍ଯ୍ୟନ୍ତ ମୋତେ ନିଜକୁ ଭଲ ଲାଗେନି।
ତ ଆଗାମୀ ଦିନରେ କ'ଣ ପ୍ରୟାସ ରହିବ ଆପଣଙ୍କର?
ଆଗାମୀ ଦିନରେ ଆଜି ଆମେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଷାକ ପିନ୍ଧେଇଥିଲୁ, ଆଗକୁ 3000 ଲୋକଙ୍କୁ ପୋଷାକ ପିନ୍ଧେଇବୁ। ପ୍ରତ୍ୟେକ ଜନ୍ମଦିନରେ କିଛି ନୂଆ ଢଙ୍ଗରେ ଆମେ କରିବୁ ଲୋକଙ୍କ ପାଇଁ।
ଆମର ଯୋଉ ସବୁ ଅଛନ୍ତି ଭବିଷ୍ୟତ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହୁଛନ୍ତି କି ଯେତିକି ଯୁବପିଢ଼ି ଅଛନ୍ତି ସଦାବେଳେ ଲୋକଙ୍କ ସେବାରେ ମନୋବୃତ୍ତି କରି ଆଗକୁ ବଢ଼ନ୍ତୁ। ପ୍ରକୃତରେ ଲୋକଙ୍କ ସେବା ହିଁ ଧର୍ମ ଅଛି, ଆଉ ଦୁନିଆରେ କିଛି ନାହିଁ। ଲୋକ ଯେଉଁ ପର୍ଯ୍ୟନ୍ତ ଖୁସି ରହିଲେ ସାରା ଦୁନିଆ ଖୁସି ରହିବ, ଆମେ ବି ଖୁସି ରହିବୁ, ସମସ୍ତେ ଖୁସି ରୁହନ୍ତୁ। ସମସ୍ତେ ତ ଯେତେ ମୋତେ ଫେସବୁକ୍, ଇନଷ୍ଟା ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେତେ ଜଣ ମୋତେ ୱିଶ୍ କରିଛନ୍ତି, ସମସ୍ତ ଶୁଭେଚ୍ଛାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋତେ ଜନ୍ମଦିନରେ ୱିଶ୍ କରିଥିବାରୁ। ଏବଂ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଜନ୍ମଦିନ ତ ଆମେ ସମସ୍ତେ ପାଳନ କରୁଛୁ, କିଛି ଲୋକଙ୍କ ପାଇଁ ସେବାରେ ଲଗାଇବା। ସେଥିପାଇଁ one in all team ଟିମ୍ର ସମସ୍ତ ସଦସ୍ୟମାନେ ଗୋଟେ କଥା ହେଇକି ଆମେ କିଛି ଲୋକଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ କିଛି କରିବା। ସେଥିପାଇଁ 300 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଖାଦ୍ୟ ବଣ୍ଟନ କଲୁ, ପୋଷାକ ବଣ୍ଟନ କଲୁ, କିଛି ଦିବ୍ୟାଙ୍ଗମାନଙ୍କ ପାଇଁ ବି ଗୋଟେ ମାସର ରାସନର ବ୍ୟବସ୍ଥା କଲୁ। ଆମେ ଚାହୁଁଛୁ ସଦାବେଳେ ଲୋକଙ୍କ ପାଇଁ କିଛି ନା କିଛି ଆମେ କରୁ।
ଅନେକ ସମୟରେ ଆମେ ଦେଖିଛେ ଲୋକମାନେ ବର୍ଥଡେ ପାର୍ଟିରେ ପଇସା ଉଡ଼ାନ୍ତି, କିନ୍ତୁ ଏଭଳି ନିଆରା ସେବା କରନ୍ତିନି, ତାଙ୍କୁ କ'ଣ କହିବେ?
ସମସ୍ତଙ୍କର ପର୍ସନାଲ ଇଚ୍ଛା ଥାଏ। ଆମର ଇଚ୍ଛା ପିଲାଟି ଦିନେ କି ଆମେ ସେବା କରୁ, ଖାଲି ଜନ୍ମଦିନ ନାହିଁ କି ଆମେ ସେବା କରୁଛୁ। ପ୍ରତ୍ୟେକ ମୁମେଣ୍ଟରେ କିଏ ହସ୍ପିଟାଲରେ ରହିଲେ ତାଙ୍କ ପାଇଁ, କି ରୋଡ଼ ଆକ୍ସିଡେଣ୍ଟ ହେଇଗଲେ ଆପଣ ଦେଖୁଥିବେ, ସେଥିରେ ବି ମୁଁ ରକ୍ତର ଅଭାବ ହେଲା ଯେତେବେଳେ, ସେତେବେଳେ ମୁଁ ରକ୍ତ ବି ଦେଇଛି। ସବୁ ସୋସିଆଲ କାମରେ ମୁଁ ସଦାବେଳେ ଥାଏ ଆଉ ଆଗକୁ ମଧ୍ୟ ରହିବି। ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ଆଉ ବି ନିଶ୍ଚିତ ଆଗକୁ ଆମେ ବହୁତ କିଛି କରିବୁ।
ଦେଖନ୍ତୁ, ରାଜୁକୁ ପ୍ରଥମେ ମୋ ସାନ ଭାଇକୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗୋଟିଏ କଥା ରାଜୁର ହେଲା କଣ୍ଟିନ୍ୟୁଅସ୍ ତାର କାମ ଚାଲିଥାଏ। ମଝିରେ ଦିନେ ବ୍ଲଡ଼ର ମୋର ମନେ ଅଛି ରିକ୍ୱାରମେଣ୍ଟ ଥିଲା, ଗୋଟିଏ ଫୋନ୍ କଲେ ରାଜୁ ଇମିଡ଼ିଏଟଲି, ଆଉ ରାଜୁକୁ ଲୋକମାନେ ଏତେ ଭଲ ପାଆନ୍ତି ଯେ ଏଇଠି ଇମିଡ଼ିଏଟଲି 100 ଉପରେ ବ୍ଲଡ଼ର କଲେକ୍ସନ୍ ହେଇଯାଇଥିଲା। ତ ଆଜି ବି ସେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ସେ କିଛି ନା କିଛି ଇନୋଭେଟିଭ୍ କରିଥାଏ। ମୁଁ ଯେତେବେଳେ ଜାଣିଲି ରାଜୁର ଜନ୍ମଦିନ, ମୁଁ ଆସିକି ପହଞ୍ଚିଲି, କାହିଁକି ମୁଁ ଜାଣିଥିଲି କିଛି ନା କିଛି ଲୋକଙ୍କର ଭଲ କାମ ଏଇଠି ହେଇଥିବ। ତ ରାଜୁ ଗୋଟେ ଇନ୍ସପିରେସନ୍ ଆମ ସମସ୍ତଙ୍କ ପାଇଁ ଯେ କେମିତି ଲୋକଙ୍କୁ ନିଜ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାର। ଆଉ ଆପଣ ଦେଖିପାରୁଥିବେ ଯେଉଁ ଭଲ ପାଇବା ଏମିତି ତ ଲୋକ ଅଛନ୍ତି, ଏଇଟା କଣ୍ଟିନ୍ୟୁଅସ୍ ରାତି 12ଟା ଯାଏଁ ଲୋକ ଆସୁଥିବେ, ଲୋକ ଭଲ ପାଉଛନ୍ତି, ଆଉ ଲୋକଙ୍କର ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ସଦାବେଳେ ତା ଉପରେ ଅଛି।
ନା। କାହିଁକି ଆମେ ଭଲ ପାଉଛୁ? ସେ ଆମ ଭଲ ମନ୍ଦରେ ଦୁଃଖରେ ସୁଖରେ ଯାଇକି ଠିଆ ହେଇଯାଉଛି। ଯେମିତି ଡାକୁଛୁ ରାତି 3ଟାରେ ଠିଆ ହେଇଯାଉଛି, ରାତି 1ଟାରେ ଡାକିଲେ ଠିଆ ହେଇଯାଉଛି, ଯେତେବେଳେ ଡାକିଲେ ସେତେବେଳେ ଆସିଲା। ତା ପାଇଁ ଆମେ ମରିବୁ ନା ମରିବ କିଏ?
ଆଜ୍ଞା, ଠିକ୍ ଅଛି।